ଆପଣ ଦେଖିବେ, ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତର ସମିତି ସଭ୍ୟ ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ସେ ବୁଲଡୋଜର ଲଗାଇ 40 ବର୍ଷ ଧରି ଏ ଦଳିତ ପରିବାର ରହୁଥିବା ଘରକୁ 3 ଦିନ ତଳେ ସେ ଭାଙ୍ଗି ଦେଇଛନ୍ତି। ତାଙ୍କର ବାଡ଼ିରେ ଲାଗିଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛକୁ ବୁଲଡୋଜର ମାଧ୍ୟମରେ ସେ କାଠ ମାଫିଆମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ବିନା ପରାମର୍ଶରେ ତାକୁ ସେ ବିକ୍ରି କରିଛନ୍ତି। ଆମର ପ୍ରଥମ ଦାବି ହେଉଛି ଏ ଦଳିତ ପରିବାରକୁ ସାମାଜିକ ନ୍ୟାୟ ମିଳୁ, ବିସ୍ଥାପନ ଏବଂ ଥଇଥାନ ନୀତି ଯାହା ଅଛି ସରକାର ତାକୁ ଆପଣାନ୍ତୁ ଏବଂ ସେ ଜାଗା 40 ବର୍ଷ ଧରି ସରକାରଙ୍କୁ ସେ ପାଉତି ଖଜଣା ଦେଉଛନ୍ତି ଏବଂ ସେ ଜାଗା ପାଖରେ ଅନ୍ୟାନ୍ୟ ଜାଗା ମଧ୍ୟ ଅଛି ସରକାରୀ ପ୍ରୋଜେକ୍ଟ ହେବା ପାଇଁ, ସେ ଜାଗାରେ ନ କରାଯାଇ ଏ ଘରକୁ ଜୋର ଜୁଲମ କରିବା, ବ୍ରିଟିଶ ସରକାର ସମୟରେ ଯେଉଁଭଳି ଶାସନ ଆମ ଦେଶରେ ଚାଲିଥିଲା ତାଠାରୁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର ଏବଂ ବିଶେଷ କରି ଧାମନଗର ତହସିଲଦାର ଯେଉଁଭଳି ନୀତି ଆପଣେଇଛନ୍ତି ତାକୁ ଆମେ ଘୋର ନିନ୍ଦା କରୁଛୁ। ଏ ଦଳିତ ପରିବାର ସାଙ୍ଗରେ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଅଛି ଏବଂ ଏଙ୍କୁ ସାମାଜିକ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ଏଠି ଯେଉଁ ଧାରଣା ସେମାନେ ଦେବେ ପରିବାର ତରଫରୁ, ସେ ଧାରଣାରେ ମଧ୍ୟ ଆମେ ବସିବୁ।
ଲିଟୁ ଜେନା, ଆମ ଘର ପଧାନୀ। ଆମ ଘର ବିରଞ୍ଚି ମହାଳିକି 7 ତାରିଖ ଦିନ ଡୋଜର ଆଣିକି ଭାଙ୍ଗିଦେଲା। ଏବେ ଆମେ ସାର୍ ରହିବୁ କେଉଁଠି, ଖାଇବୁ କ'ଣ? ବର୍ଷା ପାଗ ତ ବାହାରିଲାଣି, ଆମକୁ ନ୍ୟାୟ ଦରକାର ସାର୍। ସେଠି କ'ଣ ସେ କରିବେ ବୋଲି କହିକି ଭାଙ୍ଗିଦେଲେ। ନୋଟିସ୍ ଫୋଟିସ୍ କରିଥାନ୍ତେ କି ଆମେ ଜାଣିଥାନ୍ତୁ କି ଆମ ଘର ଭାଙ୍ଗିଦେବେ, ଆମେ ଆଗରୁ ହୁସିଆର ହେଇଥାନ୍ତୁ। କିଛି ନାହିଁ ସାର୍, ଆସିଲେ ଡୋଜର ପଶେଇକି ଭାଙ୍ଗିଦେଲେ। ଗଛପତ୍ର, ଆମ୍ବ ଗଛ, ନଡ଼ିଆ ଗଛ, କେତେ କ'ଣ ଗଛ, କୋଳି ଗଛ, ବେଲ ଗଛ, କେତେ କ'ଣ ଗଛ ଆମେ ଲଗେଇଥିଲୁ ସାର୍, ସବୁ ତାଡ଼ି ଖପାଡ଼ି ଦେଲେ। ଘରଟାକୁ ବି ତଳିଟା ପ୍ଲାଷ୍ଟର ବି କରିଥିଲୁ। ହଁ, ଆମକୁ ନ୍ୟାୟ ଦରକାର।
ଆମ ଘର ପଧାନୀ ପଞ୍ଚାୟତ ଆଉ ବିରଞ୍ଚି ମାଳିକି ଆମ ଘରକୁ ଭାଙ୍ଗି ଦେଇଛନ୍ତି ଡୋଜର ଲଗେଇକି। ଆମେ ଥଣ୍ଡା ଦିନରେ ରହିମୁ କେଉଁଠି, ଖାଇମୁ କ'ଣ? ଆଉ ଆମକୁ ଠିକ୍ ନ୍ୟାୟ ମିଳୁ।